ତେଜିଲେ ଜଳଧି ଶୟନ ମଥୁରା ମିଳିଲେ ବହର। ବସୁଦେବର ଗେହେ ଯାଏ ପଶିଲେ ଜ୍ୟୋତିର କହଏ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
କୃଷ୍ଣର ତେଜରେ ପ୍ରଚଣ୍ଡ ଯେହ୍ନେ ଉଦୟ ମାରତଣ୍ଡ ଅମର ଗୁରୁ ଲଗ୍ନ ଦେଲେ କାନ୍ତ କାମିନୀ ଏକ ମିଳେ।
ଗୋବିନ୍ଦ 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 ମଧୁ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜନାରୀ।
ଜଗତ ମଙ୍ଗଳ ପୁରୁଷ ଦେବକୀ ଗର୍ଭରେ ପ୍ରବେଶ। ଉଦୟ କାଳେ ଯେହ୍ନେ ଶଶୀ ପୂର୍ବ ଦିଗରୁ ପରକାଶେ କୃଷ୍ଣଙ୍କୁ ଧରିଣ ଉଦର ଦେବକୀ ଦିଶିଲା ସୁନ୍ଦର। ଅନ୍ଧାର ବନ୍ଦୀ ଘର ତେଜ ଯେହ୍ନେ ଦିଶିଲା ଗ୍ରହ ରାଜ। ଦେବକୀ ଗର୍ଭବାସ କଥା ଶୁଣି ପାଇଲା କଂସ ବ୍ୟଥା। ଭয়ে ଚକିତ ଛନ୍ନ ଛନ୍ନ ମିଳିଲା ଦେବକୀ ଭୁବନ। ସାତ କବାଟ ଫେଡ଼ାଇଲା, ଅନ୍ଧାର ଘରକୁ ଚାହିଁଲା। ଉଦୟ ହୋଇ ନିଶାକର ଯେହ୍ନେ ନାଶଇ ତମ ଘର। ଦେଖି ଚକିତ କଂସ ମନେ ଭାଳି ବୋଲଇ ଦିବ୍ୟ ଜ୍ଞାନେ ନିଶ୍ଚୟ ହୋଇଲା ମରଣ ଏତ ନଦୀ ନାରାୟଣ ଗର୍ଭେ ବିଜୟ କଲା ଆସି ଏ ମୋର କାଳ ଦଣ୍ଡ ପାଶି ଜୀବନ ନାଶିବ ଏ ମୋର। ଦେବକୀ ବଡ଼ ଏ ସୁନ୍ଦର ଏ ଯେତେ ଗର୍ଭ ପ୍ରସବିଲା ଏମନ୍ତ ଥରେ ନ ଦିଶିଲା। କି ବୁଦ୍ଧି କରିବ ଆଜ ମାରିଣ କରାଇ କାର୍ଯ୍ୟ ହସ୍ତରେ ଅଛି ମୋ ଉପାୟ ଛାଡ଼ିଲେ ନ ପାରିବି ଥୟ। ଦେବକୀ ପକାଇବେ ମାରି ଗର୍ଭ ନାଶିବି ପେଟ ଚିରି ପୁଣି ବିଚାରୁ ଅଛି ମନେ ଏ କର୍ମ କରିବି କେଶରେ।
ଗୋବିନ୍ଦ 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 ମଧୁ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଜୀବନ ପାଇଁ ଏଡ଼େ ପାପ କରି ପାଇବି ମନ ତାପ ଜୀବ ମାରଣେ ସୁଖ ନାହିଁ ନରକେ ପଡ଼ିବି ମୁଁ ଯାଏ। ଆହା ପାପର ମଧ୍ୟରେ ପ୍ରମାଦ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ ମରନ୍ତି। ଆହା ଜୀବନ ଛାଡ଼ିବାର ବେଳେ ନିନ୍ଦିତ ବୋଲନ୍ତେ ସକଳେ ଇହ ଲୋକରେ ଅପଯଶ ବୋଲେ ନରକେ ପରବେଶ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ରୁଚି ମକରନ୍ଦ ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ।
ଯେତେବେଳେ କଂସ ସାତ କବାଟକୁ ଫେଡ଼ାଇକିରି ବନ୍ଦୀ ଘରରେ ପହଞ୍ଚିଛନ୍ତି, ସେତେବେଳେ ଏକ ଅଦ୍ଭୁତ ତେଜ ଦେବକୀଙ୍କର ଦେହରୁ ଅଦ୍ଭୁତ ତେଜ ବାହାରୁଛି। ବିଚାର କରୁଛନ୍ତି କଂସ ରାଜା ଯେ ଅଷ୍ଟମ ଗର୍ଭ ମୋ ଶତ୍ରୁ ମତେ ହତ୍ୟା, ମତେ ମୋର ମୃତ୍ୟୁର କାରଣ। ନାରଦ ମହାରାଜ ମତେ କହିକିରି ଯାଇଛନ୍ତି, ନିଶ୍ଚୟ ଦେବକୀଙ୍କୁ ହତ୍ୟା କରିବି। ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ପୁଣି ବିଚାର କରୁଛନ୍ତି କଂସ, କାରଣ।
ଭଗବାନ ଦେବକୀଙ୍କର ଗର୍ଭରେ ବିରାଜିତ ହେଇଥିବାରୁ କଂସର ମନରେ କ୍ଷଣିକ ପାଇଁ ମଧ୍ୟ ସଦ୍ଭାବନା ଜାଗ୍ରତ ହେଲା। କାରଣ ଦେବକୀଙ୍କର ଗର୍ଭରେ ଭଗବାନ ସ୍ୱୟଂ ବିଷ୍ଣୁ ପରମାତ୍ମା ବିରାଜମାନ କରିଛନ୍ତି। ସେଇ ଦେବକୀଙ୍କୁ ଦେଖିବା ଦ୍ୱାରା କଂସର ମନରେ ଦିବ୍ୟ ଜ୍ଞାନ ଜାଗ୍ରତ ହେଲା କ୍ଷଣିକ ପାଇଁ। କଣ ବିଚାର କଲା କଂସ ନା, ସାମାନ୍ୟ ମୋର ଜୀବନ ପାଇଁ ଦି ଦିଟା ଜୀବନକୁ ହତ୍ୟା କରିବା ମହାପାପ ହେଇଯିବ। ଜୀବ ମାରଣେ ସୁଖ ନାହିଁ, ନରକେ ପଡ଼ିବି ମୁଁ ଯାଇ। ପୁଣି ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁବଧ। ନାରୀ ଜାତିକୁ ଯେଉଁମାନେ ହତ୍ୟା କରନ୍ତି, ପାପର ମଧ୍ୟରେ ପ୍ରମାଦ, ପାପ ଠାରୁ ମହାପାତକ ବୋଲିକିରି କୁହାଯାଏ ଏହାକୁ, ମହାପାପ। ସେହି ପାପୀ ବ୍ୟକ୍ତିର ମୁଖ ଚାହିଁଲେ ମଧ୍ୟ ମୁଖ ଚାହିଁବା ଲୋକକୁ ମହାପାତକ ଲାଗିଥାଏ ଶାସ୍ତ୍ର ମତରେ। ଯେଉଁମାନେ ନାରୀମାନଙ୍କୁ ହତ୍ୟା କରନ୍ତି, ଗର୍ଭିଣୀ, ସେ ପଶୁ ହେଇଥାଉ ବା ମନୁଷ୍ୟ ହେଇଥାଉ, ଯେଉଁ ପଶୁ ନାରୀ ହେଇଥାଉ ବା ମନୁଷ୍ୟ ନାରୀ ହେଇଥାଉ, ଯିଏ ଗର୍ଭ ଧାରଣ କରିଥାଏ, ସେ ଛେଲି ହେଇଥାଉ, କୁକୁଡ଼ା ହେଇଥାଉ, ହଂସ ହେଇଥାଉ, ଯାହା ମଧ୍ୟ ହେଇଥାଉ ନା କାହିଁକି, ଯିଏ ଗର୍ଭ ଧାରଣ କରିଥାଏ ସେହିମାନଙ୍କୁ ଯେଉଁମାନେ ହତ୍ୟା କରନ୍ତି, ଆଉ ଶିଶୁମାନଙ୍କୁ, ପାପର ମଧ୍ୟରେ ପ୍ରମାଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଏ ତିନି କର୍ମ ଯେ କରନ୍ତି ଜୀବନ ଥାଉଁ ସେ